ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ମଶା ନାହାନ୍ତି? Option A Sri Lanka, option B Bharat, option C Iceland, option D Malaysia. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆଇସଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପୋଷ୍ଟ ଅଫିସ କେଉଁଠି ଖୋଲାଯାଇଥିଲା? Option A Mumbai, option B Kolkata, option C Odisha, option D Delhi. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୋଲକାତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଚନ୍ଦନ କାଠର ଘଞ୍ଚ ଜଙ୍ଗଲ ରହିଛି? Option A Maharashtra, option B Karnataka, option C Sikkim, option D Andhra Pradesh. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ବନ୍ଦର ନାମ କ'ଣ? Option A Paradip, option B Visakhapatnam, option C Mumbai, option D Kolkata. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ କାଗଜ ବା ଖାତା ତିଆରି ହୋଇଥାଏ? ଅପସନ୍ ଏ ଶାଗୁଆନ, ଅପସନ୍ ବି ବାଉଁଶ, ଅପସନ୍ ସି ସୁଜୁନା, ଅପସନ୍ ଡି ଜାମୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବାଉଁଶ ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ଜାହାଜର ନିର୍ମାଣ କରିଥିଲା? Option A England, option B Bharat, option C Japan, option D America. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? Option A Bank of Hindustan, option B SBI, option C Bank of India, option D Canara Bank. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଗୋଲାପୀ କଲର୍ ସାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A England, option B America, option C Japan, option D Australia. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସାପ ନାହାନ୍ତି? Option A South Africa, option B America, option C England, option D New Zealand. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଅଧିକ ଗରିବ ଲୋକ ବାସ କରନ୍ତି? Option A Jharkhand, option B Sikkim, option C Bihar, option D Odisha. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବିହାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସାପ କ୍ଷୀର ପିଇଥାନ୍ତି? କେଉଁ ଦେଶର ଲୋକ ସାପ କ୍ଷୀର ପିଇଥାନ୍ତି? Option A Pakistan, option B Bharat, option C Indonesia, option D South Africa. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଇପିଏସ୍ ଅଫିସର କିଏ? Option A Indira Gandhi, option B C V Narasimhan, option C Kiran Reddy, option D Rita Faria. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସି ଭି ନରସିଂହନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଏଟିଏମ୍ କେଉଁଠି ସ୍ଥାପିତ ହୋଇଥିଲା? Option A Kolkata, option B Mumbai, option C Delhi, option D Rajasthan. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, କମଳାରେ କେଉଁ ଭିଟାମିନ୍ ଥାଏ? Option A vitamin A, option B vitamin C, option C vitamin D, option D vitamin E. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭିଟାମିନ୍ ସି। ତ friends, please like, share and subscribe this channel. Thank you. Thanks for watching.